ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆମେ ଦେଖିବା ଯୋଗୀ ମୁନି ଋଷିମାନେ 100 ବର୍ଷ ପର୍ଯ୍ୟନ୍ତ ହିମାଳୟରେ କେମିତି ବଞ୍ଚିକି ରହୁଛନ୍ତି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଆଜିକାଲିର ଲୋକମାନଙ୍କର ଆୟୁଷ ବହୁତ କମ୍, 40, 50, 60, 100 ଧରୁନି ମଣିଷମାନେ ରହିଯାଉଛନ୍ତି। ତ ଯୋଗୀ ମୁନି ଋଷିମାନଙ୍କ ପାଖରେ କ'ଣ ଏମିତି କିଛି ଅଛି କମ୍ ଖାଇ? ସେମାନଙ୍କ ପାଖରେ ଖାଦ୍ୟ ବ୍ୟବସ୍ଥା ସୁବିଧା ସୁଯୋଗ ସେମିତିକା ନାହିଁ, କିନ୍ତୁ ଆମ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଆମେମାନେ ବହୁତ ସୁବିଧାରେ ରହି ମଧ୍ୟ ଆମମାନଙ୍କର ଆୟୁଷ ବହୁତ କମ୍। ଆପଣମାନେ ଦେଖିଥିବେ ଯେତେବେଳେ ହିମାଳୟରେ ବହୁତ ମାନେ ଏମିତି ସାଧୁ ସନ୍ତମାନେ ବସିଛନ୍ତି, ଯେଉଁମାନେ ହଜାର ହଜାର ପର୍ଯ୍ୟନ୍ତ ମାନେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି। କିନ୍ତୁ ଆମକୁ 1000 ବର୍ଷ ବଞ୍ଚିବାର ନାହିଁ, ଆମକୁ 100 ବର୍ଷ ବଞ୍ଚିବାର ଅଛି, ସୁସ୍ଥତା ସହିତ ବଞ୍ଚିବାର ଅଛି। ଆମେ କେମିତି 100 ବର୍ଷ ବଞ୍ଚିବା ଆଉ ସୁସ୍ଥତା ସହିତ ବଞ୍ଚିବା, ତ ସେଇ ଉପାୟ ଖୋଜିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ସବୁ କହୁଛି ସେ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ଆପଣମାନେ ଭାଗ୍ୟଶାଳୀ ହେଇଥିବେ ତାହେଲେ ଏ ସୁନ୍ଦର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଏ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଯେଉଁ ଭାଗ୍ୟଶାଳୀ ଲୋକମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ନିହାତି ଏ ସୁନ୍ଦର ଭିଡ଼ିଓରେ ଥିବା କଥାକୁ ଜାଣିପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏ ବିଶେଷ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ଆମେ ସୁସ୍ଥତା ହିସାବରେ ବଞ୍ଚିବା, ଆମ ଆୟୁଷକୁ କେମିତି ଆମେ 100 ବର୍ଷ ବଢ଼େଇ ପାରିବା? ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି ଭଲ ଭାବରେ ଶୁଣନ୍ତୁ। ସେମାନେ ସେଠି ପ୍ରକୃତିର ସବୁ ପ୍ରହାରକୁ ସମ୍ଭାଳନ୍ତି। ଥଣ୍ଡା, ଗରମ, ଅସୁବିଧା କିଛି ତାଙ୍କର ଫରକ ପଡ଼େନି। ଦେହରେ ଛୋଟ କପଡ଼ାଟିଏ ଥାଏ ଆଉ ଦେହରେ କିଛି ନଥାଏ, ଖାଲି ଦେହରେ ସେମାନେ ବଞ୍ଚିଥାନ୍ତି। କେମିତି ବଞ୍ଚିଥାନ୍ତି? ତାଙ୍କ ପାଖରେ ଏତେ ସବୁ ଅସୁବିଧା ଥାଇ, ଆମ ପାଖରେ ଏତେ ସବୁ ସୁବିଧା ଥାଇ ଆମେ କାହିଁକି ଆମର ଆୟୁ କମ୍ ହେଇଯାଏ? କ'ଣ ସବୁ ନିୟମ ଆମେ ମାନୁନୁ, କ'ଣ ସବୁ କଥାକୁ ଆମେ ଶୁଣୁନୁ? ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସେ କଥା ସବୁକୁ ଆପଣମାନେ ଧ୍ୟାନର ସହିତ ଶୁଣିବେ। ଛୋଟ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଏ ଛୋଟ କାହାଣୀ ହେଉଛି ଗୋଟେ ସତ୍ୟ ଘଟଣା ସ୍ୱରୂପ। ଜଣେ ଶ୍ୟାମ ନାମରେ ଜଣେ ପିଲା ଥିଲା। ତା ବାପା ମାଙ୍କୁ ସେ ବହୁତ ଭଲ ପାଉଥିଲା। ସାନ ବେଳେ ତା ବାପା ମା ତାଙ୍କୁ ହରିଦ୍ୱାର ବୁଲେଇବାକୁ ନେଇଗଲେ। ହରିଦ୍ୱାରରେ ବହୁତ ସାଧୁ ସନ୍ତମାନେ ରୁହନ୍ତି। ଆଉ ସେ ପିଲାଟି ସାନ ବେଳରୁ ତାର ବାଗବର୍ଗ ସବୁ ସାଧୁ ସନ୍ତମାନଙ୍କ ଭଳି। ସେ ସାଧୁ ସନ୍ତମାନଙ୍କୁ ବହୁତ ଭଲ ମଧ୍ୟ ପାଏ। ତ ସେ କ'ଣ କଲା କି କିଛି ଫଳ ହାତରେ ଧରିଥିଲା। ତ ଜଣେ ସାଧୁ ବାବାକୁ ଯେମିତି ଦେଖିଛି, ସେ ଆଶ୍ରମର ସେଇଠି ଆଶ୍ରମ ଚଳାନ୍ତି ସେ ସାଧୁ ବାବା, ତାଙ୍କୁ ଯେମିତି ଦେଖିଛି ସେ ପିଲାଟି କ'ଣ କଲା କି ସେ ଫଳ ନେଇ ତାଙ୍କ ପାଖକୁ ଚାଲିଗଲା। ଆଉ ସେ ପିଲାଟି ଏତେ ସୁନ୍ଦର ଦେଖିବାକୁ, ତାକୁ ସେ ସାଧୁ ବାବା ଦେଖି ତାକୁ ତା ପାଖକୁ ଡାକିଲେ। ଆଉ ପାଖକୁ ଡାକି ତାକୁ ତାଙ୍କ ପାଖରେ ଯାହା ଖାଇବା ଥିଲା ସେ ଫଳ ଗୁଡ଼ିକ ତା ହାତରୁ ନେଇ ସେଠି ରଖିଲେ। କହିଲେ ବସ ମୋ ପାଖରେ। ତାଙ୍କ କୂଳରେ ବସି ତାକୁ ତାଙ୍କ ପାଖରେ ଯାହା ଖାଇବା ଥିଲା ସେ ଆଶ୍ରମରୁ କିଛି ଖାଇବା ମାଗିଲେ ଆଉ ତାକୁ ପିଲାକୁ ଖୁଆଇଲେ। ଚାମଚରେ ଯେମିତି ଖୁଆଉଥିଲେ, ତାଙ୍କ ମା ହଠାତ୍ ଦେଖିଲେ ଯେ ପିଲାଟି ଏଇଠି ମୋ ହାତ ଧରି ମୁଁ ଛିଡ଼ା ହେଇଥିଲା, ସେ କୁଆଡ଼େ ହଠାତ୍ କି ପଳେଇଗଲା। ଯେମିତି ଦେଖିଲେ ଯେ ସାଧୁ ବାବା ତାଙ୍କୁ ଖୁଆଉଛନ୍ତି, କ'ଣ ଇଏ ବି ମୋ ପିଲାକୁ ସାଧୁ ବନେଇ ଦେବେନି ତ, ମୋର ଗୋଟିଏ ବୋଲି ପିଲା। ତ ତାଙ୍କ ମା ଦୌଡ଼ି ଦୌଡ଼ି ସାଧୁ ବାବା ପାଖକୁ ଆସିଲେ ଆଉ ଠିଆ ହେଇ ସବୁ ଦେଖୁଛନ୍ତି। ସାଧୁ ବାବା ତାଙ୍କୁ ଗୋଟେ ତାଟିଆରେ ଖୋଇ ଦଉଛନ୍ତି। ତ ଯେମିତି ଖୋଇ ଦଉଛନ୍ତି ଚାମଚରେ, ତ ତାଙ୍କ ମା ଦେଖି ହସିଲେ। ଆଉ ବାବା ଖୋଇ ସାରିଲା ପରେ, ଯେତେବେଳେ ବାବା ଖୋଇ ସାରିଲେ, ସେ ପିଲାଟି ଉଠି ପଡ଼ିଲା। ତ ମାଙ୍କ ପାଖକୁ ଗଲା। ତାଙ୍କ ମନରେ ଯାହା ସବୁ କଥା ଉଙ୍କି ମାରୁଥିଲା, ବାବା କହିଲେ ଦେଖ ଭାଗ୍ୟରେ ଯାହା ଅଛି ହବ, ତୁମେ କ'ଣ ଭାବୁଛ ମୁଁ ସେ କଥା ବୁଝିପାରୁଛି। ତୁମ ପିଲା ତା ଭାଗ୍ୟରେ ଯାହା ଅଛି ସେ ହିଁ ସେ ହବ। ହଠାତ୍ ଜଣେ ସ୍ତ୍ରୀ ଲୋକ ଆସୁଥିଲେ। ସେ କହିଲେ ଇଏ ବାବା ବହୁତ ବର୍ଷ ହେଲା ଏ ଆଶ୍ରମକୁ ଚଳାନ୍ତି, ଏ ବହୁତ ବଡ଼ ସନ୍ନ୍ୟାସୀ ବାବା, ୟାଙ୍କ କଥା କେବେ ବି ମିଛ ହୁଏନି। ତ ସିଏ ବୁଝିପାରିଲେ, ସେ ତାଙ୍କ ମା ବୁଝିପାରିଲେ କ'ଣ କଥା କହିବାକୁ ଚାହୁଁଛନ୍ତି ବାବା, ସେ ବୁଝିପାରିଲେ। ତ ଏ କଥା ଯେତେବେଳେ ବୁଝିପାରିଲେ, ତାଙ୍କ ମା ସେଠାରୁ ତାଙ୍କ ପୁଅକୁ ନେଇ ପଳେଇ ଆସିଲେ। ସମୟ ଏମିତି ବିତି ଚାଲେ, ପିଲା କଲେଜରେ ପାଠ ପଢ଼େ। କଲେଜରେ ପାଠ ପଢ଼ିବା ପରେ ଆଧ୍ୟାତ୍ମିକ ବିଷୟରେ ରିସର୍ଚ୍ଚ କରେ। ଆଧ୍ୟାତ୍ମିକ କ୍ଷେତ୍ରରେ ସେ କଲେଜରେ ଗୋଟେ ଆଧ୍ୟାତ୍ମିକ ମାନେ ଗୋଟେ ଏମିତି ଆଧ୍ୟାତ୍ମିକ କ୍ଷେତ୍ରରେ ଭାଗ ନିଏ ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ତାକୁ ରିସର୍ଚ୍ଚ କରିବାକୁ ମିଳେ ଯେ ଯୋଗୀ ମୁନି ଋଷିମାନେ କେମିତି 100ରୁ ଅଧିକ ବର୍ଷ ବଞ୍ଚିକି ରହୁଛନ୍ତି, ତାଙ୍କ ପାଖରେ ଏମିତି କ'ଣ ଗୁଣ ଅଛି, କ'ଣ ସବୁ ଶକ୍ତି ଅଛି, କ'ଣ ସାମର୍ଥ୍ୟ ଅଛି, କ'ଣ ସେମିତି ତାଙ୍କର ଦିନଚର୍ଯ୍ୟା ଅଛି, ଯାହାଫଳରେ ସେମାନେ କିଛି ଦିନ ଅଧିକ ବଞ୍ଚିକି ରହୁଛନ୍ତି ଆଉ ଯେତିକି ଦିନ ବଞ୍ଚିକି ରହୁଛନ୍ତି ସୁସ୍ଥ ସବଳ ହିସାବରେ ବଞ୍ଚିକି ରହୁଛନ୍ତି। ଇଏ ମଧ୍ୟ ଦେଖିଲା ଯେ ଆଜିକାଲି ସମାଜରେ ଯେମିତି ରୋଗ ବ୍ୟାଧି, ନାହିଁ ନଥିବା ରୋଗ, ନାହିଁ ନଥିବା ରୋଗ ବ୍ୟାଧି, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା, ସାଧୁ ସନ୍ଥମାନଙ୍କ ପାଖରେ ଏମିତି କ'ଣ ଅଛି ଯେ ସେମାନଙ୍କ ପାଖରେ ରୋଗ ବ୍ୟାଧି ନାହିଁ, ସେମାନେ ସୁସ୍ଥ ହିସାବରେ ବଞ୍ଚୁଛନ୍ତି, ତାଙ୍କ ଆୟୁଷ ଲମ୍ବା, ସେମାନେ ଯେତେ ଦିନ ବଞ୍ଚୁଛନ୍ତି ଭଲରେ ବଞ୍ଚୁଛନ୍ତି, କ'ଣ ପାଇଁ? ବହୁତ ପ୍ରକାର ପ୍ରତିକୂଳ ଥିବା ସତ୍ତ୍ୱେ ସେମାନେ କ'ଣ ପାଇଁ ଏତେ ସୁନ୍ଦର ଆଉ ଶାନ୍ତିରେ ବଞ୍ଚୁଛନ୍ତି? ତ ସେ ଏଇ ଖୋଜରେ ରିସର୍ଚ୍ଚ କରିବା ପାଇଁ କଲେଜକୁ ଯାଇଥାଏ, ନୂଆ ନୂଆ କଲେଜ ଯାଇଥାଏ। ତ କଲେଜରେ ରିସର୍ଚ୍ଚ ସେଣ୍ଟରରେ ଏଇସବୁ ଯେତେବେଳେ ତାକୁ ଦାୟିତ୍ୱ ମିଳେ, ସେ ଆଗକୁ ଗୋଡ଼ ବଢ଼ାଏ, ପାଦେ ଗୋଡ଼ ଆଗକୁ ବଢ଼ାଏ ଆଉ ଘରେ କିଛି ନ କହି ହିମାଳୟ ପାହାଡ଼କୁ ସେ ଯିବା ପାଇଁ ଭାବେ। ସେ ତାର ଆଗରେ ସବୁ ମାନଚିତ୍ରକୁ ଆଣେ ଆଉ ମାନଚିତ୍ର ଆଣି ଦେଖେ ଆଉ ଭାବେ, ମୁଁ ଯଦି ଯାଇ ହିମାଳୟ ପାହାଡ଼ରେ ପହଞ୍ଚିବି, ହିମାଳୟ ପାହାଡ଼ ପାଖରେ ଯେତେବେଳେ ପହଞ୍ଚିଯିବି, ହିମାଳୟ ପାହାଡ଼ରେ ଯେତେ ସାଧୁସନ୍ଥମାନେ ଅଛନ୍ତି, ବଡ଼ ବଡ଼ ଯୋଗୀମାନେ ଅଛନ୍ତି, ସେଇଠି ଏଇଭଳି ବଡ଼ ବଡ଼ ଦିବ୍ୟ ଯୋଗୀମାନେ ଥିବେ ଆଉ ସେଠି ଯୋଗୀମାନଙ୍କୁ ଦେଖା କରି ମୁଁ ଜାଣିପାରିବି ତାଙ୍କ ଗୂଢ଼ ରହସ୍ୟକୁ କ'ଣ, ଆଉ ତାକୁ ଆଣି ଏ ସମାଜ ସାମ୍ନାରେ ମୁଁ ପ୍ରକାଶିତ କରିବି, ଯାହାଫଳରେ ଲୋକମାନେ ସେ କଥାରୁ ଏଇସବୁ ମାନେ ତାଙ୍କ କଥାରୁ ତାଙ୍କ ସବୁ ଯେଉଁ ଗୁଣ ସବୁ ଅଛି, ତାଙ୍କ ପାଖରେ କ'ଣ ସବୁ ଏମିତି ସବୁ ଦିନଚର୍ଯ୍ୟା ଅଛି, କ'ଣ ସବୁ କଥା ଅଛି, ସେସବୁକୁ ଗ୍ରହଣ କରି ମୁଁ ଲୋକମାନଙ୍କ ଆଗରେ ଆଣି କହିବି, ଯାହାଫଳରେ ଲୋକମାନେ ବି ସୁସ୍ଥ ହିସାବରେ ସବୁଦିନ ଭଲ ଭାବରେ ବଞ୍ଚିପାରିବେ। ତ ଏଇ କଥା ଭାବନା ନେଇ ସେ ଆଗକୁ ବଢ଼ିଯାଏ। ବାପା ମାଆଙ୍କୁ କିଛି ନ କହି ଘରୁ ବାହାରି ପଳିଯାଏ। କଲେଜରୁ ସବୁ ତାର ଦରକାରୀ ଜିନିଷ ସବୁ ନିଏ, ହତିଆର, ଜୀବଜନ୍ତୁ ଯଦି ଦେଖାହେଲେ, ଆଉ ଗରମ ପୋଷାକ, ଖାଇବା ପତ୍ର ସବୁ ନେଇ ବାହାରକୁ ବାହାରିଯାଏ, ହିମାଳୟକୁ ବାହାରିଯାଏ। ହିମାଳୟକୁ ସିନା ବାହାରିଯାଏ, ଚଢ଼ିବା ବହୁତ ଦିନ, ବହୁତ ଏମିତି ଦିନ ରାତି ବିତିଯାଏ। ଦୁନିଆ ପାଖରୁ ପୁରା ଅଲଗା, ପୁରା ବାତାବରଣ ଅଲଗା, ସମ୍ପୂର୍ଣ୍ଣ ଏକା, ମାନେ ସବୁ ଲୋକମାନଙ୍କଠୁ ଦୂରରେ ବହୁତ ଶାନ୍ତି ଲାଗେ। ଜୀବନରେ ଗୋଟେ ଅପୂର୍ବ ଖୁସି ଭଳି ଲାଗେ, ଅପୂର୍ବ ଆନନ୍ଦ ଭଳି ଲାଗେ ଯେ ଗୋଟିଏ ଏମିତି ମୁଁ କ୍ଷେତ୍ରକୁ ଯାଉଛି, ଏମିତି ଜାଗାକୁ ଯାଉଛି ଯେଠି ଜୀବନରେ ମୁଁ ଏକା ଯାଉଛି ଆଉ ଏଠି ମୋ ସାଙ୍ଗରେ କେହି ନାହାନ୍ତି। ଡର ବି ଲାଗେନି, କାହିଁକି ନା ଏକା ଯେତେବେଳେ ସମୂହ ଶକ୍ତିକୁ ତା ସହିତ ତା ନିଜ ସହିତ ସେ ଫିଲ୍ କରେ, ଲାଗେ ବହୁତ ସୁନ୍ଦର ଆଉ ଆନନ୍ଦିତ ହେଇ ଆଗକୁ ବଢ଼ି ଚାଲେ। ଆଗକୁ ବଢ଼ିଯାଏ, ଉତ୍ସାହ ଥାଏ ଯେ ହଁ, ମୋତେ ଯୋଗୀମାନେ ଦେଖାହେବେ ନିଶ୍ଚିତ। ମନରେ ଉତ୍ସାହ ଆଉ ବିଶ୍ୱାସ ସହିତ, ମାନେ କଥାରେ ନାହିଁ ନା, ଯଦି ଆମେ ଦୃଢ଼ ବିଶ୍ୱାସ ସହିତ କୌଣସି କାମକୁ କରୁଛେ, ଆତ୍ମବିଶ୍ୱାସ ଆଉ ମନୋବଳ ସେ ଜାଗାକୁ ଆମକୁ ପହଞ୍ଚାଇ ଦିଏ। ଆଉ ସତ କଥା ଭାଇ, ଆମେ ଯଦି ଦୃଢ଼ ବିଶ୍ୱାସ ଆମ ଭିତରେ ରଖିବା, ଆମ ମନ ଭିତରେ ରଖିବା, ଆତ୍ମବଳ ଆମ ମନ ଭିତରେ ରଖିବା, ଦିନେ ସମୟ ଆସିବ ଆମେ ସେ ଜାଗାରେ ଯାଇ ପହଞ୍ଚିଯିବା। ସିଏ ମଧ୍ୟ ଏଇ ବିଶ୍ୱାସ ନେଇ, ଆତ୍ମବିଶ୍ୱାସ ନେଇ, ନିଜ ଉପରେ ଭରସା ବିଶ୍ୱାସ କରି ଆଗକୁ ପାଦେ ପାଦେ ବଢ଼ି ଚାଲେ। ଦେଖାଯାଏ ବହୁତ ଦୂରରେ ଜଣେ ତପସ୍ୱୀ ବସିଛନ୍ତି, ସାଧୁ ବସିଛନ୍ତି, ତାଙ୍କ ଦେହରେ କିଛି ନାହିଁ, ବରଫ ଉପରେ ବସିଛନ୍ତି ଆଉ ତାଙ୍କ ତପ କରୁଛନ୍ତି। ତ ଇଏ ଦେଖି ଆଶ୍ଚର୍ଯ୍ୟ ହେଇଯାଏ, ମନରେ ମଧ୍ୟ ଖୁସି ଆଉ ଟିକେ ପ୍ରସନ୍ନ ଆସେ ଯେ ଯାହା ହଉ, ବହୁତ ସମୟ ପରେ ଏମିତି ଗୋଟେ ସାଧୁକୁ, ତପସ୍ୱୀକୁ ଦେଖିପାରିଲି, ମୁଁ ଯାହା ଖୋଜରେ ଆସିଥିଲି ବୋଧେ ମୋ ଖୋଜ ସଫଳ ହବ। ସେଇ କଥା ଭାବି ସେ ଆଗକୁ ବଢ଼ି ଚାଲେ। ତ ବରଫର ଟାପୁ ଟାପୁ ଚଢ଼ି ଯିବାକୁ ପଡ଼ିବ। ଗୁମ୍ଫା ସେଇଠି ପାଖରେ ଦେଖିଲେ ହଠାତ୍ ଗୋଟେ ସୁନ୍ଦର ଗୁମ୍ଫା ମଧ୍ୟ ଅଛି। ସେଠି ମଧ୍ୟ ବହୁତ ଗୁଡ଼ିଏ ଏମିତି ସାଧୁ ବାବା ମାନେ ବସି ତପସ୍ୟା କରୁଛନ୍ତି। ତ ସେ ଖୁସି ହେଇଗଲା। ସାଧୁମାନେ ସବୁ ଦେଖିପାରୁଥିଲେ ଯେ ତାଙ୍କ ଆଡ଼କୁ ଜଣେ ଲୋକ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ଦେଖା କରିବା ପାଇଁ ଆସୁଛନ୍ତି। ସାଧୁମାନେ ମଧ୍ୟ ଏସବୁ କଥାକୁ ତାଙ୍କ ମନ ମାଧ୍ୟମରେ ସବୁ କଥାକୁ ଜାଣିପାରୁଥିଲେ, କାହିଁକି ନା ତାଙ୍କ ସାଧନା, ତାଙ୍କ ଧ୍ୟାନରେ ବହୁତ ଶକ୍ତି ଥିଲା। ତ ସେ ବାରମ୍ବାର ଚଢ଼ି ଯିବାକୁ ଚେଷ୍ଟା କରୁଥାଏ, ବାରମ୍ବାର ଗଳି ପଡୁଥାଏ, ବାରମ୍ବାର ଚଢ଼ି ଯିବାକୁ ଚେଷ୍ଟା କରୁଥାଏ, ଗଳି ପଡୁଥାଏ। ହଠାତ୍ ବେହୋସ ହେଇଗଲା। ମାନେ ବହୁତ ଦିନ ହେଲା ଆରାମ ନେଇନି ଆଉ ବହୁତ ଆଗକୁ ଆଗକୁ ବଢି ହିମାଳୟର ମାନେ ବହୁତ ଶୀର୍ଷ ଦେଶକୁ ଆସିଛି, ତ ସେଥିପାଇଁ ସେ ଥକି ପଡ଼ିଥିଲା। ଆଉ ଯେତେବେଳେ ସେ ବାରମ୍ବାର ପ୍ରୟାସ ଫଳରେ ଚଢ଼ି ପାରିନି, ତ ସେ ବେହୋସ ହେଇଯାଇଛି। ସାଧୁମାନେ ଜାଣିପାରିଥିଲେ ଏ କଥାକୁ। ସେମାନେ ଯେତେବେଳେ ତଳକୁ ଆସିଲେ, ତ ୟାକୁ ନେଇ ସାଙ୍ଗରେ ଉପରକୁ ଗଲେ ଆଉ ତାଙ୍କୁ ନେଇ ଉପରକୁ ଯାଇ ତାଙ୍କ ଗୁମ୍ଫାରେ ତାକୁ ନେଇ ଶୋଇଦେଲେ। ଆଉ ତାଙ୍କ ଗୁମ୍ଫାରେ ତାକୁ ଶୋଇ ଦେଇ, ଦୁଇ ଜଣ ତିନି ଜଣ ସାଧୁ ଥାନ୍ତି ତାଙ୍କ ଗୁମ୍ଫାରେ, ଶୋଇ ଦେଇ ତାଙ୍କ ମୁହଁରେ କିଛି ଜଡ଼ିବୁଟି ଥିଲା ଆଣି ପକେଇଲେ। କିଛି ସମୟ ପରେ ତାଙ୍କ ନିନ୍ଦ ଖୋଲିଲା। ସେ ଦେଖିଲେ ଦିବ୍ୟ ସାଧୁ ସବୁ ଗୋଟିଏ ଜାଗାରେ। ତାଙ୍କୁ ଦେଖିଲା ପରେ ମାନେ ତାଙ୍କ ଆଡ଼କୁ ମନ ଆକର୍ଷିତ ହେଇଯାଉଛି। ତାଙ୍କ ଭିତରେ ଏମିତି ଦିବ୍ୟତା, ଏମିତି ସୁନ୍ଦରତା, ତାଙ୍କର ବୟସ ବହୁତ ଅଧିକ, କିନ୍ତୁ ତାଙ୍କର ଆଖି, କାନ, ନାକ ସେମିତି ପିଲାଳିଏ ଭଳି ଅଛି। ତାଙ୍କର କିଛି ବି ଟିକେ ଆଖିର ଦୃଷ୍ଟି ଶକ୍ତି କମିନି କି କାନର ଶ୍ରବଣ ଶକ୍ତି କମିନି କି ତାଙ୍କ ଚେହେରାର ସେଇ ଦିବ୍ୟତା ଆହୁରି ବଢ଼ିଯାଇଛି। କ'ଣ ସବୁ ଏମିତି ଆଶ୍ଚର୍ଯ୍ୟ ଦେଖି ସେ ଉଠି ହାତ ଯୋଡ଼ି ଆଗେ ପ୍ରଣାମ କରିଲା। ହାତ ଯୋଡ଼ି ଆଗେ ପ୍ରଣାମ କରିସାରିଲା ପରେ କହିଲା, ମୁଁ ଧନ୍ୟ ହେଇଗଲି, ଆପଣଙ୍କ ଦର୍ଶନ ପାଇଁ ମୋର ଜୀବନ ଧନ୍ୟ ହେଇଗଲା, ମୋ ଆସିଥିବା ମୋ କାର୍ଯ୍ୟ ପୂରଣ ହେଇଗଲା। ହଁ ଭାଇ, କଥାରେ ଅଛି, ଆପଣମାନେ ଜାଣିଥିବେ ଯେ ବହୁତ ବଡ଼ ବଡ଼ ଯେଉଁ ସାଧୁ ବାବାମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ତାଙ୍କ ଦର୍ଶନ ମାତ୍ରେ କି ଆମ ଜୀବନ ସାର୍ଥକ ହେଇଯାଏ କୁହାଯାଏ। ତ ସତ କଥା, ତାଙ୍କ ଦର୍ଶନ ମାତ୍ରେ କି ଆମ ଜୀବନର ସବୁ କିଛି ସାର୍ଥକ ହେଇଯାଏ, ଆମର ଜୀବନର ପୁରା ପରିବର୍ତ୍ତନ ହେଇଯାଏ। ସେ ସାଧୁମାନଙ୍କର ଚରଣ ଧୂଳି ଯେଉଁଠି ପଡ଼ିଯାଏ ସେଠି ପ୍ଲାବନ ହେଇଯାଏ ଭୂମି। ତ ସେ ସାଧୁ ବାବାକୁ ଦର୍ଶନ କରିସାରିଲା ପରେ ଏ ବହୁତ ଖୁସି ହେଲା। ଆଉ ବହୁତ ଖୁସି ହେଇ ଆସି ସେ ସାଧୁ ବାବାଙ୍କ ସହିତ କଥା ହେବାକୁ ଟିକେ ଲାଗିଲା। ସେ ବାବାମାନଙ୍କୁ ବହୁତ କଥା ପଚାରୁଥାଏ। ବାବାମାନେ ସବୁ ସାଧୁ ସନ୍ଥ ତପସ୍ୱୀମାନେ ଥିଲେ, ବହୁତ ନୀରବତା ତାଙ୍କର, କେହି କିଛି କଥା କହୁନାହାନ୍ତି। ସେ ଯେତେ କଥା ହେବାକୁ ଚେଷ୍ଟା କରୁଛନ୍ତି, କେହି ପଦେ ବି ହେଲେ କିଛି କଥା କହୁନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କିଛି କହିବା ପାଇଁ, ମାନେ ଇଏ ଚେଷ୍ଟା କରୁଛି ସମସ୍ତଙ୍କ ସହିତ କିଛି କିଛି କଥା କହିବା ପାଇଁ, କିନ୍ତୁ କେହି କିଛି କଥା କହୁନାହାନ୍ତି। ତ ଇଏ ଦେଖିଲେ ନା ଏମାନେ ଏମିତି କଥା କହିବେନି, ତ ଆଜି ଦିନଟି ଯାଉ, କାଲି କଥା କହିବି। କାଲି ମଧ୍ୟ ଚେଷ୍ଟା କରେ, କେହି କଥା କୁହନ୍ତିନି। ସେ ଭାବେ, ମୁଁ ବୋଧେ ଏଇଠି 2-3 ଦିନ ରୁହେ, କେହି ମୋ ସହିତ ସେତେ କଥା କହିବେନି ବୋଧେ। ମୁଁ ଏମାନଙ୍କ ଦିନଚର୍ଯ୍ୟାକୁ ଦେଖେ, ଏମାନେ କ'ଣ କରୁଛନ୍ତି ଦେଖେ। ଯଦି ମୁଁ ଏମାନଙ୍କ ସହିତ 2-3 ଦିନ ରହିଲି, ତାହେଲେ ଏମାନଙ୍କର କିଛି କଥାକୁ ମୁଁ ଜାଣିଯିବି। ଆଉ ସ୍ଥିର ଭାବରେ, ଶାନ୍ତ ଭାବରେ ସେ ସେଠି ରୁହେ। ସାଧୁମାନେ କେହି କାହା ସହିତ କଥା ଜମା ବି ଟିକେ ବି ହୁଅନ୍ତିନି। ଏ ଗୁମ୍ଫାରୁ ଆର ଗୁମ୍ଫାରେ ଅଛନ୍ତି, ମନ ମାଧ୍ୟମରେ କଥା ହେଇଯାଉଛନ୍ତି। ଗୋଟିଏ ଗୁମ୍ଫା ଭିତରେ ବହୁତ ସାଧୁ ସନ୍ଥ ଅଛନ୍ତି, କିନ୍ତୁ ସେମାନେ ଖାଲି ମନ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ଜମା ପାଟି ଦ୍ୱାରା କଥାବାର୍ତ୍ତା କେହି ବି ଟିକେ ବି ପାଟି ଦ୍ୱାରା କଥାବାର୍ତ୍ତା ହଉନାହାନ୍ତି। ଏ କଥା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଗୋଟିଏ ଗୁମ୍ଫାରେ ରହୁଛନ୍ତି ଅନେକ ସାଧୁ, କିନ୍ତୁ କେହି କାହା ସହିତ କଥା ହେବାର ନାହିଁ। ଗୋଟିଏ ଟାଇମ୍ ରାନ୍ଧୁଛନ୍ତି, ସକାଳେ ବହୁତ ଭଲସେ ଉଠି ଗୋଟିଏ ସମୟ ରାନ୍ଧୁଛନ୍ତି, ମନ ଦେଇ ସେ ଖାଦ୍ୟକୁ ରାନ୍ଧୁଛନ୍ତି। ଆଉ ରାନ୍ଧିଲା ପରେ ଅଳ୍ପ ଅଳ୍ପ ସମସ୍ତେ ପାଉଛନ୍ତି, ଆଉ ତାଙ୍କ ଧ୍ୟାନ ତାଙ୍କ ତପସ୍ୟାରେ ଲାଗି ଯାଉଛନ୍ତି। ପୁଣି ସକାଳେ ଉଠୁଛନ୍ତି, ଅଳ୍ପ ରାନ୍ଧୁଛନ୍ତି, ବହୁତ ଶୀଘ୍ର ଉଠୁଛନ୍ତି, ଜମା ବେଶୀ ଶୋଉନାହାନ୍ତି। ତ ଏଇସବୁ ଦେଖି 3-4 ଦିନ ପୂରଣ ହେଇଗଲା ପରେ ସେ ବାହାରେ ସେଠାରୁ ପଳେଇ ଆସିବ ବୋଲି ମୁହଁରେ ଟିକେ ହସ ଦେଇ, ସେମାନଙ୍କ ସାମ୍ନାରେ ଟିକେ ହସି, ତାଙ୍କ ପାଦରୁ ଟିକେ ମୁଣ୍ଡରେ ଧୂଳି ମାରି ବାହାରି ଆସେ। ହଠାତ୍ ଜଣେ ପଛରୁ ଡାକି ଦିଅନ୍ତି, ବାବା, ଆରେ ବାପା ଶୁଣ, କ'ଣ ପଳେଇଯିବ? ନା, ହଁ ବାବା, ପଳେଇଯିବି। ସେ ହଠାତ୍ ଚମକି ପଡ଼େ, କ'ଣ କଥା କହିଲେ ମୋ ସହିତ? ଆଶ୍ଚର୍ଯ୍ୟ ହେଇଯାଏ। ଆଶ୍ଚର୍ଯ୍ୟ ହେଇ କୁହେ, ବାବା, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ମନରେ ନେଇ ଆସିଥିଲି, ମୁଁ ସେଇ ପ୍ରଶ୍ନର ଉତ୍ତର ପାଇଲିନି, ଆଉ ପଳେଇଯିବାକୁ ଆଜି ବାହାରିଛି। ଯଦି ସେ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ମିଳିଯାଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ବାବା କହିଲେ, ଆରେ ତୁମେ ସବୁ ପ୍ରଶ୍ନର ଉତ୍ତର ଯାହା ମନରେ ରଖିଛ ମୁଁ ଜାଣିଥିଲି, ମୁଁ କହିଥାନ୍ତି ତମକୁ, ତମକୁ କାହିଁକି କହୁନଥିଲି ଜାଣିଛ? ଆରେ ଆଜିକାଲି ଲୋକମାନଙ୍କୁ ଯଦି ମୁଁ କିଛି କଥା ଆମେ କହିଦଉଛେ ନା, ସେମାନେ ଏକ କାନରେ ଶୁଣିବେ, ସେ କାନରେ କାଢ଼ିଦେବେ। ତୁମେ ମୌନ ହେଲ ଆଉ ଶୁଣିଲ, ଜାଣିବାକୁ ଚେଷ୍ଟା କଲ ଯେ ଆମେ କେମିତି ବଞ୍ଚୁଛେ, ବହୁତ କିଛି କଥା ଜାଣିପାରିଥିବ ନା? ହଁ, ବହୁତ କିଛି କଥା ଜାଣିପାରିଛି। ନା ଦେଖ, ଆମେ ଯଦି କାହାକୁ କିଛି ପଚାରିବାକୁ ଚାହିଁବା, ତାହେଲେ ସେ କହିବ ବା ସେ ସେତେ କହିଲେ ଆମକୁ ସେତେ ଗ୍ରହଣ ହେବନି। ଆମେ ଯଦି ସ୍ଥିର ହେଇ ଜାଣିବାକୁ ଚେଷ୍ଟା କରିବା, ପରିସ୍ଥିତିକୁ ଘଟଣାକୁ ବୁଝିବାକୁ ଚେଷ୍ଟା କରିବା, ଆମେ ଯଦି ଶାନ୍ତି ନୀରବ ହେଇଯିବା, ନୀରବ ହେଲା ପରେ ଆମକୁ ସବୁ କଥା ଜଣାପଡ଼ିବ। ଏ ସଂସାରରେ ଯାହା ବି କିଛି ହେଉଛି ଆମକୁ ଜଣାପଡ଼ିବ। ପ୍ରଥମ କଥା ତ ତମେ ଜାଣିବାକୁ ଚାହୁଁଥିଲ ଆମେ କ'ଣ ଖାଉଛେ, ଏତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହୁଛେ, ଏମିତି ରହୁଛେ। ଶୁଣ, ସବୁଠୁ ଭଲ ଖାଦ୍ୟ ଆଉ ଉତ୍ତମ ଖାଦ୍ୟ କ'ଣ କୁହ? ଆଶ୍ଚର୍ଯ୍ୟ ହେଇଗଲା ସେ ଯେଉଁ ଯୁବକଟି, କ'ଣ କହିବ? ସେ ଭାବିଚିନ୍ତି ଆଉ କିଛି କହିପାରିଲାନି। ତ ସେ ସାଧୁ ବାବା କହିଲେ, ବାୟୁ, ହାବା, ପବନ, ଏଇଗୁଡ଼ିକ ହେଉଛି ଆମ ପାଇଁ ସବୁଠୁ ଉତ୍ତମ ଖାଦ୍ୟ। 24 ଘଣ୍ଟା ୟାକୁ ଆମେ ଗ୍ରହଣ କରୁଛେ। ଆମେ ଯଦି ଶୁଦ୍ଧ ବାୟୁ ଗ୍ରହଣ ନ କରିବା, ଆମେ ତାହେଲେ ବେଶୀ ଦିନ ବଞ୍ଚିକି ରହିବାନି। ଆମର ସମାଜରେ ଆଜି ଯେମିତି ପ୍ରଦୂଷଣ ହେଇଛି, ଆମେ ରୁମ୍ରେ ଗୋଟେ ଛୋଟ ଗ୍ଲାସରେ, ଛୋଟ ବୋତଲରେ ବା ଛୋଟ ଗୋଟେ ଗଛ ରଖିବା କଥା, ଯେ ଗଛ ଅକ୍ସିଜେନ ଆମକୁ ଦେଉଛି। ଆମେ ଯେ ଜାଗାରେ ରହୁଛେ ସେଠି ଗୋଟେ ଗଛ ରଖିବା କଥା, ଯେଠି ଆମେ ଅକ୍ସିଜେନ ଅଧିକ ପାଇବା, ଅମ୍ଳଜାନ ଅଧିକ ଗ୍ରହଣ କରିବା। କ'ଣ ଅଛି? ଆମେ ସବୁବେଳେ ଏମିତି ମହଲରେ ମାନେ ରହୁଛେ, ଫ୍ୟାନ୍ ତଳେ ବସୁଛେ, ଏସି ଲଗେଇ ଦଉଛେ, ବିଭିନ୍ନ ପ୍ରକାର ଆଡ଼ମ୍ବରରେ ରହୁଛେ, ଆମ ଆୟୁଷ କମିବନି ବଢ଼ିବ କେମିତି? ତମେ ଆସିଥିଲ ଏଇଥିପାଇଁ ନା? ନା, ହଁ ବାବା, ମୁଁ ଏଇଥିପାଇଁ ଆସିଥିଲି। ନା, ହଁ, ତୁମ ମନ କଥା ଆମେ ବୁଝିପାରିଛେ। ଦ୍ୱିତୀୟ କଥାଟି ହେଉଛି, ଆମେ ଖାଦ୍ୟ ଖାଇଲା ବେଳେ ସବୁଠୁ କମ୍ ଖାଦ୍ୟ ଖାଇବା କଥା, ଅଳ୍ପ ଗ୍ରହଣ କରିବା କଥା। ଦେଖ, ପାଟି ସ୍ୱାଦ ପାଇଁ ଯେଉଁମାନେ ଖାଇଥାନ୍ତି, ପାଟି ସ୍ୱାଦ ପାଇଁ ଆଜିକାଲି ଯଦି ମୁଁ କହିବାକୁ ଯିବି ସମାଜକୁ, ସମାଜରେ ଲୋକମାନେ ପାଟି ସ୍ୱାଦ ପାଇଁ ଖାଦ୍ୟ ଖାଆନ୍ତି, ଯାହା ଦେହ ପାଇଁ ବହୁତ କ୍ଷତି। ଆମେ ଯଦି ଏକଥାକୁ ସମାଜରେ କହିବା, କିଏ ଗ୍ରହଣ କରିବ? ସେମାନେ କ'ଣ ଗଛପତ୍ର ଡାଳପତ୍ର ଖାଇ ବଞ୍ଚିବେ ବା ଏମିତି ଶାଗ ଖାଇ ବଞ୍ଚିବେ? ତ କେହି ଏକଥାକୁ ବିଶ୍ୱାସ କରିବନି କି ଗ୍ରହଣ କରିବାକୁ ଯିବେନି। ଆମେ ଯଦି ଆମ ପାଟି ସ୍ୱାଦକୁ ଛାଡ଼ି ଆମ ଦେହର ଭଲ ପାଇଁ ଖାଦ୍ୟ ଖାଇବା, ଗ୍ରହଣ କରିବା, ବୋଧେ ସେ ଖାଦ୍ୟ ଆମ ଦେହକୁ ବହୁତ ସୁସ୍ଥ ଆଉ ସୁନ୍ଦର ରଖିବ। ବାବା କହିଲେ ଏଇ କଥା। ତ ବାବା ଯେତେବେଳେ ଏଇ କଥା କହିଲେ, ସେ କହିଲେ, ହଁ ଆଜ୍ଞା, ଏଟା ଠିକ କଥା। ଆମେ ଆମ ପାଟି ସ୍ୱାଦ ପାଇଁ ବିଭିନ୍ନ ପ୍ରକାର ଟେଷ୍ଟି ଜିନିଷ ଖାଉଛେ, ଯାହାଦ୍ୱାରା ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଯଦି ଆମେ ପାଟି ସ୍ୱାଦକୁ ଛାଡ଼ି ଦେଇ ଆମ ଦେହର ସୁସ୍ଥତା ପାଇଁ ଖାଦ୍ୟ ଗ୍ରହଣ କରିବା, ତାହେଲେ ଆମ ଦେହ ଠିକ ରହିବ ନା? ହଁ, ବାବା କହିଲେ ଏଇ କଥା। ଦ୍ୱିତୀୟ ମାନେ ତୃତୀୟ କଥା ହେଉଛି, ଆମେ ବେଶୀ ସମୟ ଦେହକୁ ରେଷ୍ଟ ଦେଇଥାଉ। ଦେଖ, ଆମେ ଯେକୌଣସି କାମକୁ କରିବା ପୂର୍ବରୁ ସେ କାମରେ କଷ୍ଟ ଦେଖିଥାଉ। ଆମେ ସେ କଷ୍ଟ ଉପରକୁ ଯିବାର ଅଛି, ମାନେ ଯେଟାକୁ କୁହନ୍ତି ସମାଧି। ସେ ଷ୍ଟେଜକୁ ଗଲା ପରେ ଆମେ ପ୍ରତ୍ୟେକ କାମ କରୁଛୁ, ଆପଣମାନେ ପ୍ରତ୍ୟେକ କାମ କରୁଛନ୍ତି, ସେ କାମରେ ସମାଧି ଅବସ୍ଥାକୁ ଯିବା ଦରକାର। ସେ କାମ କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ପ୍ରକାର ଅସୁବିଧା ପଡ଼ୁନି, ସେ କାମ କରିବା ଦ୍ୱାରା ଆପଣଙ୍କର କିଛି ବି କ୍ଷତି ହେଉନାହିଁ। ସେଇ ପରିସ୍ଥିତିକି ଗଲା ପରେ ହିଁ ଆପଣମାନେ ଖୁସିକୁ ଅନୁଭୂତି କରିପାରିବେ, ଆଧ୍ୟାତ୍ମିକର ଯେଉଁ ଖୁସିକୁ ଅନୁଭୂତି କରିପାରିବେ। ବାବା କହିଲେ ଯେ ଦେଖ, ଆମେ ଯେତେବେଳେ ଆମ ଦେହକୁ ବେଶୀ ସମୟ ରେଷ୍ଟ ଦେଇଥାଉ ଆଉ ମାନେ ତାକୁ ଶୋଇବାକୁ ଚେଷ୍ଟା କରିଥାଉ, ତାକୁ ଅଳସ ଦେବାକୁ ଚେଷ୍ଟା କରିଥାଉ, ଆମ ଦେହ, ଆମ ଶରୀର ଧୀରେ ଧୀରେ ଥକିବାକୁ ଲାଗିଥାଏ, ଧୀରେ ଧୀରେ ସେ ଆରାମ ଖୋଜିବାକୁ ଲାଗିଥାଏ, ଅଳସୁଆ ହେଇଥାଏ, ଆମ ଦେହ ଧୀରେ ଧୀରେ ବସି ଯାଇଥାଏ। ସେ ତାକୁ ଭଲ ବାତାବରଣ ଦରକାର ସବୁବେଳେ, ତାକୁ ସବୁବେଳେ ଆରାମ ଦରକାର। ଆଉ ଆରାମ ଖାଇ ଖାଇ ସେ ଦୁର୍ବଳ ହେବାକୁ ଲାଗେ। ଚତୁର୍ଥ କଥାଟି କହିଲେ ସେ ବାବା କହୁଛନ୍ତି ଯେ ଚତୁର୍ଥ କଥାଟି ହେଉଛି, ଆମେ ଦିନଚର୍ଯ୍ୟାକୁ ସବୁବେଳେ ଠିକ ରଖିବା ଦରକାର। ଠିକ ସମୟରେ ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର, ଖାଇବା ପିଇବା ଠିକ ରଖିବା ଦରକାର। ଆମେ ଯେତେବେଳେ ଦିନଚର୍ଯ୍ୟାକୁ ଯଦି ଠିକ ନ ରଖୁଛେ, ଆମର ଦିନଚର୍ଯ୍ୟା ବଞ୍ଚିବା ପାଇଁ ବହୁତ ଆବଶ୍ୟକ ଅଟେ। ଆମେ ସବୁ ଏଇଭଳିଆ ଜିନିଷ ଦେଖିବା, ଯେ ଜିନିଷ ଦେଖିବା ଦ୍ୱାରା ଆମର ନକାରାତ୍ମକ ସୃଷ୍ଟି ହେବ, ଖରାପ ଚିନ୍ତା ଆସିବ, ଖରାପ କଥା ଦେଖିବା, ଖରାପ କଥା ଶୁଣିବା। ଆଜିକାଲି ଲୋକମାନେ ଆଖିକି ଯେଟା ସୁନ୍ଦର ଦେଖାଯାଉଛି ସେଇ ଜିନିଷଟି ଦେଖିବେ। ତ ସେ ଜିନିଷ ଦେଖିବା ଫଳରେ ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ସବୁ ମାନେ ଇନ୍ଦ୍ରିୟ ଗୁଡ଼ିକ ସେଇ ସବୁ ସୁଖ ଭୋଗ ପାଇଁ, ସେଇ ସବୁ ଖରାପ ସବୁ କାମ ପାଇଁ ପ୍ରେରିତ ହୁଏ, ଆଉ ଯାହାଦ୍ୱାରା ସେମାନେ ସବୁ ଖରାପ କାମରେ ଉତରି ଯାଆନ୍ତି, ସବୁ ଖରାପ କାମ କରି ବସନ୍ତି। ଆଉ ତା ଦ୍ୱାରା ତାଙ୍କ ଭିତରେ ଯେଉଁ ସବୁ ଆମେ ଯାହା ଦେଖୁଥାଉ, ଆମେ ଯାହା ଖାଉଥାଉ, ଆମେ ଯାହା ଶୁଣିଥାଉ, ଆମ ଭିତରେ ସେଇଭଳି ବାତାବରଣ ସୃଷ୍ଟି ହୁଏ। ତ ତା ଫଳରେ ଆମ ଦେହ ଭିତରେ ସେଇଭଳି ବାତାବରଣ ସୃଷ୍ଟି ହୁଏ, ଆମେ ସେଇଭଳି ହେଇଥାଉ। ତ ସେଥିପାଇଁ ଆମେ ସେସବୁରୁ ବାହାରିବା ଦରକାର, ଏଇସବୁ କଥା ମାନିବା ଦରକାର। ଏ ସୁନ୍ଦର ଭିଡ଼ିଓରେ ଯାହା ସବୁ କୁହାଗଲା କଥା, ଆପଣମାନେ ଯଦି ଭଲ ଦିନଚର୍ଯ୍ୟା ରଖିବେ, ଭଲ ପ୍ରଦୂଷିତ ବାୟୁ ଗ୍ରହଣ କରି ଶୁଦ୍ଧ ବାୟୁ ଗ୍ରହଣ କରିବେ, ଆଉ ଆପଣଙ୍କ ଗଛରେ ଆପଣ ମାନେ ଘର ପାଖରେ ଯେଉଁ ଗଛ ଲତା ଅଛି, ସେ ଗଛ ଲତାକୁ ଆପଣଙ୍କ ରୁମ୍ ଭିତରେ ଛୋଟ ଛୋଟ ଗଛ ଲତାକୁ ରଖିବେ, ତାର ସବୁ ଅମ୍ଳଜାନକୁ ଗ୍ରହଣ କରିବେ, ଆଉ ଆପଣମାନେ କମ୍ କଥା କହିବେ। ସବୁଠୁ ବଡ଼ ଜିନିଷ ହେଉଛନ୍ତି ଆମେମାନେ ବେଶୀ କଥା କହୁଛେ, ସବୁବେଳେ ବିଚଳିତ ରହୁଛି ଆମ ମନ, ମାନସିକ ସ୍ଥିତି ଠିକ୍ ରହୁନି। ସେଇଥିପାଇଁ ଆଉ କେବେ ବି ଆପଣ ଫୁଲ୍ ପେଟ ଖାଇବେନି, କମ୍ ଖାଇବାକୁ ଚେଷ୍ଟା କରିବେ। 2ରୁ 3 ସମୟ ଖାଇବେ, କମ୍ ଖାଇବେ, ତ ଆପଣମାନେ ଜୀବନରେ ସୁସ୍ଥତାକୁ ଅନୁଭୂତି କରିପାରିବେ, ବେଶୀ ଦିନ ବଞ୍ଚିବେ। ଯେତିକି ଦିନ ବଞ୍ଚିବେ ଆପଣମାନେ ଜୀବନରେ ବେଷ୍ଟ ହେବେ, ଆଉ ଆପଣମାନଙ୍କ ଜୀବନ ବହୁତ ସୁସ୍ଥ ହେବ। ସଫଳ ସେଇମାନେ ହେଇଥାନ୍ତି। ସମସ୍ତେ କୁହନ୍ତି ସଫଳ ବ୍ୟକ୍ତି କେଉଁମାନେ ହେଇଥାନ୍ତି? ସଫଳ ବ୍ୟକ୍ତି ସେଇମାନେ ହେଇଥାନ୍ତି ଯେଉଁମାନଙ୍କର ହେବିଟ୍, ସକ୍ସେସଫୁଲ ହେବିଟ୍ ଥାଏ। ହଁ ଆଜ୍ଞା, ଅଭ୍ୟାସ ଯେଉଁମାନଙ୍କର ସକ୍ସେସଫୁଲ, ମାନେ ସଫଳତା ପାଇଁ ସକ୍ସେସଫୁଲ ଅଭ୍ୟାସ ଦରକାର। ଆପଣମାନଙ୍କର ହେବିଟ୍ ଯଦି, ଆପଣମାନଙ୍କର ଅଭ୍ୟାସ ଯଦି ଗଲତ ଥିବ, ଖରାପ ଥିବ, ଆପଣମାନେ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ କି ଅନ୍ୟ କେହି ବି ହୁଅନ୍ତୁ, ତାଙ୍କ ଜୀବନରେ ସେମାନେ ସଫଳତା ପାଇବେନି। ତ ଆପଣମାନଙ୍କର ଭଲ ଅଭ୍ୟାସ ଦରକାର। ଆପଣମାନଙ୍କ ଜୀବନରେ ଆପଣମାନେ ଆୟୁ ଅଧିକ ରହିବେ, ଆପଣମାନଙ୍କ ଜୀବନର ସୁଖ ଶାନ୍ତିକି ପ୍ରାପ୍ତ କରିବେ। ଧନ୍ୟବାଦ। ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର କଥା ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ନିଶ୍ଚୟ ଦେଖିବେ।